ବନବାସୀଙ୍କ ମଧ୍ୟରେ ବନ୍ଧୁ ମିଳନ। ଜଙ୍ଗଲ ଗ୍ରାମକୁ ନେଇ ପଞ୍ଚାୟତ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନେଇ ଦାବି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ତଥା ଝରିଗାଁ ବ୍ଲକର ସମସ୍ତ ଜଙ୍ଗଲ ଗ୍ରାମର ବନବାସୀଙ୍କୁ ଏକ ସାଧାରଣ ସଭା ତଥା ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବନବାସୀଙ୍କ ଏକ ସାଧାରଣ ସଭା ତଥା ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କୃଷକ ମହାସଭା, ଆଦିବାସୀ ଅଧିକାର ମଞ୍ଚ ଓ ନିର୍ମାଣ ଶ୍ରମିକ ମହାସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକ ନେତା ତଥା ଆଇନଜୀବୀ କ୍ଷମରାଜ ବାଗ ଜଙ୍ଗଲ ମଧ୍ୟରେ ରହୁଥିବା ପ୍ରାୟ 2000 ଜନସାଧାରଣଙ୍କୁ ନେଇ ଏକ ପଞ୍ଚାୟତ ଗଠନ ସହ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନେଇ ଦାବି ଉପସ୍ଥାପନ କରିଥିଲେ। ଏଥିନିମନ୍ତେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ କରାଯିବ ବୋଲି ଆହ୍ୱାନ କରିଥିଲେ। ଆଦିବାସୀ ଅଧିକାର ମଞ୍ଚର ଜିଲ୍ଲା ସମ୍ପାଦକ ରାଜେଶ ଜାନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଭାରେ ଫଟିକି ସମିତି ସଭ୍ୟ ସନ୍ତୋଷ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବନବାସୀଙ୍କ ହକ୍ ଅଧିକାର ନିମନ୍ତେ ଲଢ଼େଇ ଜାରି ରହିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାରୀ ନେତ୍ରୀ ହାରାବତୀ ଗଣ୍ଡ, ଝରିଗାଁ ସରପଞ୍ଚ ଯୋଗେଶ୍ୱର ପୂଜାରୀ, ଜିଲ୍ଲା ସଭାପତି ନୂଆଖାଉ ଭତରା ରବି ସାନ୍ତା, ପୁରୁଷୋତ୍ତମ ସାନ୍ତା, ଜୟରାମ ସାନ୍ତା, ଅଲେଖ କୁଳଦୀପ, ନାରୀ ନେତ୍ରୀ ଉର୍ମିଳା ସାହୁ, ପାର୍ବତୀ ଧରୁଆ ପ୍ରମୁଖ ଯୋଗଦେଇ ଆଦିବାସୀ ଓ ବନବାସୀଙ୍କ ଉପରେ ହୋଇଥିବା ଜୁଲମ ଉପରେ ଦୃଢ଼ ପ୍ରତିବାଦ କରିଥିଲେ। ଜିଲ୍ଲା ସମ୍ପାଦକ ଚତୁର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସାନ୍ତା, କପୁରଚନ୍ଦ ସୋରି, ଅନ୍ତରାମ ଝଙ୍କାର, ମୁନାଇ ସାନ୍ତା, ବିଶ୍ୱଜାନୀ, ଚକ୍ରଧର ପଟେଲ, ଦାସ ସାନ୍ତା, ରୂପଧର ସୁନାନୀ, ରାଜୁ ସାନ୍ତା, ବିଭୀଷଣ ସାନ୍ତା, ଭିଲିମନ ସାନ୍ତା ପରିଚାଳନା କରିଥିଲେ। କାର୍ତ୍ତିକ ବଞ୍ଜାରାଙ୍କ ରିପୋର୍ଟ, ଶକ୍ତି ଟିଭି।